ମୁଁ ସଞ୍ଜୟ କୁମାର ରାଉତ, ପାଳା ନିର୍ବାଚନ ମଣ୍ଡଳୀର ପ୍ରତିନିଧି। ମୁଁ ଆଜି କୃଷ୍ଣସାଗରର ବୁକ ଉପରେ ଠିଆ ହେଇକି କହୁଛି। କୃଷ୍ଣସାଗର ହେଉଛି ଗୋଷାଣୀ ବ୍ଲକର ଲାଇଫ୍ ଲାଇନ୍। ଏ କୃଷ୍ଣସାଗରରେ ମୁଁ ଦେଖିବାକୁ ଆସିଲା ବେଳେ, ମୁଁ ଯେତେବେଳେ ଇଞ୍ଜିନିୟର ସାଙ୍ଗରେ କଥାବାର୍ତ୍ତା କଲି, ଏଥିରେ 3 କୋଟି ଟଙ୍କାର ରିସେଣ୍ଟଲି କାମ ହେଇଛି, ଯାହା ମୋତେ ଲାଗୁଛି ଯେଉଁ କୋଟି କୋଟି ଟଙ୍କା ଯେଉଁ ଆସିଛି, ଏଥିରେ ବାଟ ମାରଣା ହେଇଛି। ଏଥିରେ ଯେଉଁ ଆପଣ ଦେଖିବେ, ଏଥିରେ ଯେଉଁ ମଦାଙ୍ଗ ଅଛି, ଏଥିରେ ତିନିଟା ମଦାଙ୍ଗ ଅଛି। ଗୋଟେ ହେଉଛି ଲେଫ୍ଟ କେନାଲ, ରାଇଟ୍ କେନାଲ ଆଉ ମିଡ଼ିଲ୍ କେନାଲ। ଏଥିରେ ଦେଖିବେ, ଲେଫ୍ଟ କେନାଲରେ ଯେତିକି ପାଣି ଖୋଳା ହେଇଛି, ରାଇଟ୍ କେନାଲରେ ସେତିକି ଖୋଳା ହେଇନି, ମାନେ ପ୍ରପରଲି ଠିକ୍ସେ ଖୋଳା ହେଇନି। ଯେଉଁ ହିସାବରେ ଏଇ ଯେଉଁ ମଦାଙ୍ଗରେ ଯେତିକି ପାଣି ରହିବା କଥା, ସେତିକି ପାଣି ରହିପାରୁନି, ଯେଉଁଟାକି ଏଇ ସିଜନରେ, ଯେଉଁ ୱିଣ୍ଟର ସିଜନରେ, ଜଷ୍ଟ ରିସେଣ୍ଟଲି ରେନି ସିଜନ୍ ଗଲା, ୱିଣ୍ଟର ସିଜନରେ ଯଦି ଏଇ ମଦାଙ୍ଗରେ ଯଦି 10% ପାଣି ରହିବାର ଯଦି ବ୍ୟବସ୍ଥା ନାହିଁ, ତାହେଲେ ଆଗକୁ ଯଦି ପୁରା ପୁରା ବର୍ଷା ଲାଗିବ, ପୁଣି ଆସିଲେ ବର୍ଷା ହେଇ ଯଦି ଆସି ପାଣି ରହିବା ପାଇଁ, ତାହେଲେ ଏଇ ଲୋକ ଅଞ୍ଚଳର ଆଖପାଖ ଅଞ୍ଚଳର ଚାଷ କେମିତି ହେବ? ଏଇଟା ଗୋଟେ ବଡ଼ ଗୋଟେ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଏ ଯେଉଁ ରାଜା ରାଜୁଡ଼ା ସମୟରେ ଯେଉଁ ସାଗରଟି ଆମର ଯେଉଁ ବନେଇଥିଲେ, ପାରଳାଖେମୁଣ୍ଡି ମହାରାଜା ଯେଉଁ ବନେଇଥିଲେ, ସେତେବେଳେ ହଜାର ଏକର ଏକର ସାଗରଟି ଥିଲା। ବର୍ତ୍ତମାନ ଆମେ ଯାହା ଇନଫର୍ମେସନ୍ ପାଇଲୁ ବିଭାଗୀୟ ଯନ୍ତ୍ରୀଙ୍କ ଦ୍ୱାରା, ଏଠି 90 ହେକ୍ଟର ଜମି ଅଛି। ଆମେ ଜାଣିଥିଲେ ଯେ ଟଙ୍କା ସୁନା ସବୁ ଚୋରି ହେଉଛି। ଯଦି 1000 ଏକର ଜମିରେ ଯଦି 90 ହେକ୍ଟର ଜମିକୁ ଯଦି ଆସିଲା, ମାନେ ଏ ଜମି କିଛି ନା କିଛି ଚୋରି ହେଇଛି। ତାହେଲେ ଚୋରି ହେଇଛି ବୋଲେ ଆମେ କାହାକୁ, ଆମ ପାଖରେ ଆଉ କିଛି ବିକଳ୍ପ ନାହିଁ। ଆମକୁ ଯାଇକି ପୁଲିସ ପାଖରେ ବସିକିରି ଗୋସାଣୀ ବ୍ଲକର ସବୁ ଗାଁର ଯେତେ ସବୁ ଅଛନ୍ତି, ସମସ୍ତେ ଯଦି ବାହାରିକି ଆସିକି ଯଦି ପୁଲିସ ପାଖରେ ଏଫଆଇଆର୍ କରିବାକୁ ପଡ଼ିବ ଯେ ଏ ହେକ୍ଟର ଜମି ଗୁଡ଼ାକ ଗଲା କୁଆଡ଼େ। ଆମ ପାଖରେ ଦୁସରା କିଛି ବିକଳ୍ପ ନାହିଁ। ଯଦି ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ନ କାନ୍ଦିବେ, ଆପଣଙ୍କ କ୍ଷୀର ପାଇବେନି, ଆପଣଙ୍କର ସାଗର ଏମିତି ହିଁ ମରିଯିବ, ଏମିତି ହିଁ ରୁଗ୍ଣ ଅବସ୍ଥାରେ ଥିବ। ଆପଣମାନଙ୍କର କିଛି ଅବସ୍ଥାରେ କେହି ଆସିକିରି ଇଲାଜ କରିପାରିବେନି। ଏଇଟା ଗୋଟେ କ୍ୟାନ୍ସର ଟାଇପ୍ର ଗୋଟେ ବିମାରୀ ଯେଉଁ ଫେଲି ଯାଇଛି, ଯେଉଁଟାକି ସାଗର ଚୋରି ହେଇଯାଇଛି, ଯେଉଁଥିରେ ପାଣି ରହୁନି, ଯାହା ବି କାମ ପାଇଁ ଆସୁଛି ପଇସା ଗୋଟେ ବାଟ ମାରଣା ହେଉଛି। ତା ପାଇଁ ବୋଲି ଆପଣମାନଙ୍କର ସେନ୍ସିଟିଭ୍ ମ୍ୟାଟରଟାକୁ ଆପଣ ମାନେ ଯଦି ଗୋସାଣୀ ବ୍ଲକ ଲୋକ ଯଦି ଆକୁ ଯଦି ଉପସ୍ଥାପନା କରିପାରିବେନି ଯଦି ସରକାର ଆଉ ପ୍ରଶାସନ ପାଖରେ, ତାହେଲେ ଆର କିଛି ବିକଳ୍ପ ହେଇପାରିବନି। କୃଷ୍ଣ ସାଗରର ଆମେ ଲେଫ୍ଟ କେନାଲରେ ଅଛୁ। ଲେଫ୍ଟ କେନାଲରେ ଯେମିତି ସ୍ପ୍ଲିଟିଂ ପଏଣ୍ଟଟା ଯେଉଁଟା ବନାଇଛି, ଭଲ କରି ମେଣ୍ଟେନ୍ କରାଯାଇଛି, ସେଇ ଟାଇପ୍ର ଆମର ରାଇଟ୍ ସାଇଡ଼୍ରେ ଯେଉଁ ରାଇଟ୍ କେନାଲରେ ମଧ୍ୟ ସ୍ପ୍ଲିଟିଂ ପଏଣ୍ଟଟା ସେଇ ଟାଇପ୍ର ମେଣ୍ଟେନ୍ କରାଯାଇ ପାରିଥାନ୍ତା, ଯେଉଁଦ୍ୱାରା କି ପାଣି ପୁରା 365 ଡେଜ୍ ମେଣ୍ଟେନ୍ ହେଇ ରହିପାରିଥାନ୍ତା। କିନ୍ତୁ ପାଣି ଆମର ଛଡ଼ାଯାଉଛି, ଯେଉଁଟା ମଝିରେ ଯେଉଁ ତିନିଟା ମଦାଙ୍ଗ ଅଛି, ସେ ମଦାଙ୍ଗରେ ପାଣି ଅଛି। ଏଇ ଯେଉଁ ଲେଫ୍ଟ କେନାଲ ସାଇଡ଼୍ରେ ଯେଉଁ ଅଧିକ ଖୋଳା ହେଇଛି, ଏ ପାଣିଟା ପୁଣି ଯାଉଛି ଆମର ଗେରାବନ୍ଧ କଇଠଡ଼ା ହେଇକି ଯାଉଛି ତଳ ପଟାଡ଼ୁ। ଯେଉଁ ଏକ୍ସେସ୍ ପାଣି ହେଉଛି, ସେଟା ଆନ୍ଧ୍ରକୁ ପଳେଇ ଯାଉଛି। କିନ୍ତୁ ସେପଟରେ ସେମିତି ସେଇ ଟାଇପ୍ର ଖୋଳା ହେଇନି, ଯେଉଁଟାକି ରାଇଟ୍ କେନାଲଟା ସେ ଟାଇପ୍ର ଖୋଳା ହେଇନି ବୋଲିକି ସେପଟ ଅଞ୍ଚଳର ଯେଉଁ ହଜାର ହଜାର ଏକର ଜମି ପଡ଼ିଆ ରହିଯାଉଛି, ଯେଉଁଟାକି ପ୍ରପରଲି। କୃଷ୍ଣ ସାଗର କେବଳ ଗୋଟିଏ ସାଗର ନାହିଁ। କାହିଁକି ମାନେ ଗଜପତି ଜିଲ୍ଲାଟା ହେଉଛି, ଏଇଟା ହେଉଛି କୃଷିଭିତ୍ତିକ ଜିଲ୍ଲା। ଏଥିରେ ଅନ୍ୟ କୌଣସି ଶିଳ୍ପ ହେଇପାରିବନି। ଏଥିରେ କୃଷି ଉପରେ ଆମେ ନିର୍ଭର କରୁ। ସେଥିଲାଗି ରାଜା ଆମ ପାଇଁ ବୋଲି ଗୁଡ଼ାଏ ହଜାର ହଜାର ଏକର ଚାଷୀ ମାନେ ସାଗର ଆମକୁ ପାଇଁ ବନେଇ ଯାଇଛନ୍ତି। ଚାହେ କୃଷ୍ଣ ସାଗର ନାହିଁ, ଏଇଟା ହେଉଛି ରାମସାଗର, ସୀତାସାଗର, ରାଧାସାଗର, ଗଜପତି ସାଗର, ଏମିତି ହଜାର ହଜାର ଏକର ଜମିର ଯେଉଁ ସାଗର ଅଛି। ବର୍ତ୍ତମାନ ଯଦି କୃଷ୍ଣ ସାଗରର ଯେଉଁ ଅବସ୍ଥା ହେଲାଣି, 1000 ଏକର ଜମି ଯଦି 90 ହେକ୍ଟରକୁ ଆସିଲା, ବିଗତ ଦିନରେ ଏଇ 90 ହେକ୍ଟର ଜମିଟା କାଲିକି 9 ହେକ୍ଟର ଜମି ମଧ୍ୟ କ'ଣ ପାଇଁ ନ ଆସିପାରିବ? ଯଦି ଏଇ ଯେଉଁ ସାଗରକୁ ଯଦି ଆମେ ବଞ୍ଚିବା ପାଇଁ ଚେଷ୍ଟା କରିବା ପାଇଁ ଚାହୁଁଛୁ, ତ ଗୋସାଣୀ ବ୍ଲକର ଯେଉଁଟାକି କୃଷ୍ଣ ସାଗରକୁ ଭାତ ହାଣ୍ଡି ବୋଲି ଯେଉଁ କୁହାହେଉଛି, ଯେଉଁ ଆମର ସବୁଦିନ ପାଇଁ ଆମକୁ ଖାଇବାକୁ ଦେଇଛି, ସେ ସାଗରକୁ ଯଦି ଆମେ ରକ୍ଷା କରିପାରିବାନି, ଆଉ କେହି ରକ୍ଷା କରିପାରିବନି। ପିଢ଼ି ପରେ ପିଢ଼ି ଚାଲିଯିବ, ଏମିତି ହିଁ ମାଟି ଭରିଯିବ, ଏଇ ସାଗରଟା ଦିନ ଦିନକୁ ଡ୍ରାଇ ହେଇଯିବ। ଯେମିତି ନଅ ଅଙ୍କ ଦୁର୍ଭିକ୍ଷ, ଯେମିତି ଯେଉଁ ଟାଇପ୍ର ପାଣି ପାଇଁ ଗୋଟେ ଗୋଟେ ବୁନ୍ଦ ପାଇଁ ଲୋକ ଯେମିତି ତରସିଥିଲେ, ସେମିତି କାଲି ବିଗତ ଦିନରେ ମଧ୍ୟ ସେମିତି ଆମେ ପାଣି ପାଇଁ ଗୋଟେ ଗୋଟେ ବୁନ୍ଦ ପାଇଁ ଆମେ ତରସିବାକୁ ପଡ଼ିବ। ତ ସେଥିଲାଗି ମୁଁ ଗଜପତି ଜିଲ୍ଲାର ଯେଉଁ ଗୋସାଣୀ ବ୍ଲକର ସମସ୍ତ ଗାଁର ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇ ଏପରି ସାଗର ପାଇଁ ଲଢ଼ିବା ପାଇଁ, ଏ ସାଗରକୁ ବଞ୍ଚାଇବା ପାଇଁ ବୋଲି ଗୋଟେ ଆନ୍ଦୋଳନ କରିବା ଦରକାର। ସରକାର ପାଖରେ ଗୋଟେ ଆମକୁ ଆନ୍ଦୋଳନ କରି ତାକୁ ମାଙ୍ଗ ରଖିବାକୁ ପଡ଼ିବ ଯେ ସାଗରକୁ ପୁନରୁଦ୍ଧାର କରାଯାଉ ଭଲ ଭାବରେ, ମାନେ ଭଲ ଭାବରେ ଠିକ୍ ସେ ସବୁ ଯେତିକି ଆମର ଆନିକାଟ ଅଛି, ସବୁ ଯାକ ପ୍ରପରଲି ତାକୁ ମେଣ୍ଟେନ୍ କରାଯାଉ। ଯଦି ଆକୁ ଦରକାର ପଡ଼ୁଛି, ଆକୁ ସିକ୍ୟୁରିଟି ଗାର୍ଡ଼ ଦ୍ୱାରା ଅନୁଧ୍ୟାନ କରାଯାଉ, ସିସିଟିଭି କ୍ୟାମେରା ଲଗାଯାଉ। ପାଣି ଯଦି ଛଡ଼ାଯାଉଛି, ଯଦି ଆକୁ ଯଦି ମାଛ ଚାଷ କରିବା ପାଇଁ ପାଣି ଛାଡ଼ି ଦେଉଛନ୍ତି, ଏଇ ସାଗରରେ ଗୋଟେ ମିନିମମ୍ ଲେଭେଲରେ ଗୋଟେ ପାଣି ରହିବା କଥା। ଆଜି ପୁରା ଢେପ ହେଇଗଲାଣି। କାଲି ପିଲା ଆସିକି କ୍ରିକେଟ ଖେଳିବେ ଏଇ ଜାଗାରେ। ଏଇଟା ଆମ ପାଇଁ କ୍ରିକେଟ ଖେଳିବା ପାଇଁ ଜାଗା ହେଇଥିଲା ନା ଏଇଟା ଚାଷ ପାଇଁ ସାଗର ରଖିବା ପାଇଁ ଜମିଟା, ଯେଉଁ ସାଗରଟା ଜମିଟା ଥିଲା? ତ ମୁଁ ଅନୁରୋଧ କରୁଛି, ଏଇ ସାଗରକୁ ବଞ୍ଚିବା ପାଇଁ ବୋଲି ଆପଣମାନଙ୍କର ସହଯୋଗ ଦରକାର। ତ ଆପଣମାନଙ୍କ ସହଯୋଗ ଦ୍ୱାରା ଏ ସାଗରକୁ ଆମେ ବଞ୍ଚାଇ ପାରିବା। ଏଇ ଗୋଟେ ସାଗର ନୁହଁ, ଆମକୁ ଅନ୍ୟ ଅନ୍ୟ ସାଗର ମଧ୍ୟ ଆମକୁ ବଞ୍ଚାଇବାକୁ ପଡ଼ିବ।